କେତେ ଆଶା, କେତେ ସ୍ୱପ୍ନ ଥିଲା। ଭାରତୀୟଙ୍କ ମନରେ ଉତ୍ସାହର ସୀମା ଲଂଘୁଥିଲା। ଜୟଜୟକାରରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଫାଟି ପଡୁଥିଲା। କିନ୍ତୁ କେଇଟି ମୂହୂର୍ତ୍ତ ପରେ ସବୁ ବଦଳିଗଲା। ରୋକିବାକୁ ଚାହିଁଲେ ବି ରୋହିତଙ୍କ ଲୁହ ସବୁ କିଛି ବୟାନ କରୁଥିଲା। ଏହାକୁ ଭାଗ୍ୟ କୁହାଯିବ ନା ବିଫଳତା? ଏହାକୁ ବିଡମ୍ବନା କୁହାଯିବ ନା ବିଧାତାର ନିଷ୍ପତ୍ତି? କାରଣ ଭାଙ୍ଗିଲା 140 କୋଟି ଭାରତୀୟଙ୍କ ହୃଦୟ। ସବୁଠି ହତାଶା ଆଉ ନିରାଶା। ଅପେକ୍ଷାରେ ରହିଗଲା 12 ବର୍ଷର ତପସ୍ୟା। ବିଶ୍ୱକପ୍ ଫାଇନାଲରେ ହାରିଗଲା ଭାରତ। 6 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। 12 ବର୍ଷ ପରେ ବିଶ୍ୱକପ୍ ଜିତିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା ଭାରତ, ତାହା ପରାଜୟ ସହ ଚୁରମାର ହୋଇଗଲା। ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଓ ଲାବୁସେନଙ୍କ ବିଜୟ ପାର୍ଟନରସିପ୍ ଭାଙ୍ଗି ଦେଇଛି ଭାରତର ସବୁ ସ୍ୱପ୍ନ। ସାରା ଦେଶରେ ପରାଜୟର ଦୁଃଖ। ଭାରତ ବିଜୟୀ ହୋଇଥିଲେ ସବୁଠି ସେଲିବ୍ରେସନ ହୋଇଥାନ୍ତା, ବାଣ ଫୁଟିଥାନ୍ତା, ଖୁସିରେ ସଭିଏଁ ନାଚିଥାନ୍ତେ। ସେ ନେଇ ସବୁଠି ପ୍ରସ୍ତୁତି ମଧ୍ୟ ସରିଥିଲା। ହେଲେ ପରାଜୟ ସହ ସବୁ ଖୁସି ଚାଲିଗଲା। ଟ୍ରାଭିସ୍ ହେଡ୍ ବିଶ୍ୱକପ୍ ଫାଇନାଲରେ ଚମତ୍କାର ଶତକ ହାସଲ କରି ଅଷ୍ଟ୍ରେଲିଆକୁ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା କରିଛନ୍ତି। 120ଟି ବଲରେ 137 ରନର ଚମତ୍କାର ଇନିଂସ ଖେଳିଛନ୍ତି ଟ୍ରାଭିସ୍। ସେହିପରି ଲାବୁସେନ୍ ଅପରାଜିତ ରହି 110 ବଲରେ 58 ରନ୍ କରିଛନ୍ତି। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବା ସହ ଫାଇନାଲରେ ପ୍ରବେଶ କରିଥିଲା ଭାରତ। କିନ୍ତୁ ଫାଇନାଲରେ ଦଳକୁ ହାରିବାକୁ ପଡ଼ିଲା। ଏଥିସହ ଚଳିତ ବିଶ୍ୱକପ୍ରେ ଭାରତର ଅପରାଜୟ ଧାରାରେ ବ୍ରେକ୍ ଲାଗିଗଲା। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ଆହ୍ୱାନ କ୍ରମେ ବ୍ୟାଟିଂ କରି 50 ଓଭରରେ ସମସ୍ତ ୱିକେଟ୍ ହରାଇ 240 ରନ୍ କରିଥିଲା। ଭାରତ ପକ୍ଷରୁ କେଏଲ୍ ରାହୁଲ ସର୍ବାଧିକ 66 ରନ୍ କରିଥିବା ବେଳେ ବିରାଟ କୋହଲି 54 ରନ୍ ଏବଂ ରୋହିତ ଶର୍ମା 47 ରନ୍ କରିଥିଲେ। ଶୁଭମନ ଗିଲ୍, ଶ୍ରେୟସ ଆୟର ଓ ରବୀନ୍ଦ୍ର ଜାଡେଜା ଭଲ ପ୍ରଦର୍ଶନ କରିବାରେ ବିଫଳ ରହିଥିଲେ। ଶୁଭମନ ଗିଲ୍ ଓ ଶ୍ରେୟସ 4 ରନ୍ ଲେଖାଏଁ କରିଥିଲେ। 241 ରନ୍ର ଛୋଟିଆ ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର ଏବଂ ଟ୍ରାଭିସ୍ ହେଡ୍ ପଡ଼ିଆକୁ ଓହ୍ଲାଇଥିଲେ। ଡେଭିଡ୍ ୱାର୍ଣ୍ଣର ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ମିଚେଲ ମାର୍ଶ 15 ରନ୍ ଏବଂ ଷ୍ଟିଭେନ୍ ସ୍ମିଥ୍ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। 47 ରନ୍ରେ 3ଟି ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଏହାପରେ ଭାରତୀୟଙ୍କ ଆଶା ସଞ୍ଚାର ହୋଇଥିଲା। ସମସ୍ତେ ଆଶାବାଦୀ ଥିଲେ ବିଶ୍ୱକପ୍ ଭାରତ ହାତେଇ ପାରିବ। ହେଲେ ଟ୍ରାଭିସ୍ ହେଡ୍ ଏବଂ ଲାବୁସେନଙ୍କ ପାର୍ଟନରସିପ୍ ସବୁ କିଛି ବଦଳାଇଦେଲା। ଭାରତୀୟ ବୋଲରମାନେ ଏହି ଦୁହିଁଙ୍କ ଯୋଡ଼ିକୁ ଭାଙ୍ଗିବାରେ ବିଫଳ ହୋଇଗଲେ, ଯାହାଫଳରେ ଭାରତ ହାତରୁ ଚାଲିଗଲା 12 ବର୍ଷ ତଳର ସେଇ ଅଧୁରା ସ୍ୱପ୍ନ। ଲକ୍ଷାଧିକ ଭାରତୀୟ ପ୍ରଶଂସକ ଯେଉଁ ଉଦ୍ଦୀପନା ନେଇ ଷ୍ଟାଡିୟମକୁ ଏଣ୍ଟ୍ରି କରିଥିଲେ, ଫେରିଲା ବେଳକୁ ସେତିକି ହତାଶା ଆଉ ନିରାଶାରେ ଫେରୁଥିଲେ। ସମସ୍ତେ କହୁଥିଲେ, ଅଧାରେ ରହିଗଲା 12 ବର୍ଷର ସ୍ୱପ୍ନ। ଏହା ଭାଗ୍ୟ ନା ବିଡ଼ମ୍ବନା? Bureau report, Odisha Reporter.